ବାଲେଶ୍ୱରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ତୃଣମୂଳ ସ୍ତରରେ ବିଜେଡିକୁ ସକ୍ରିୟ କରିବା ପାଇଁ ଏନ୍ଏସିର ପ୍ରତି ୱାର୍ଡରେ 5 ଜଣ ଓ ମ୍ୟୁନିସିପାଲିଟିରେ 15 ଜଣ ସକ୍ରିୟ ସଦସ୍ୟ ରହିବେ। ସେମାନେ ପ୍ରତ୍ୟେକ 25 ଜଣ ଲେଖାଏଁ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବେ। ଜିଲ୍ଲାରେ ପ୍ରାୟ 8 ଲକ୍ଷ ଲୋକଙ୍କୁ ସଦସ୍ୟତା ଅଭିଯାନ ଜରିଆରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ବ୍ରିଟ୍ କଲ୍ୟାଣ ମଣ୍ଡପରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ବିଜେଡି ପ୍ରଭାରୀ ପ୍ରତାପ ଜେନା ଏବଂ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରଥମ ସଦସ୍ୟ ଭାବରେ ରବୀନ୍ଦ୍ର ଜେନା ସଦସ୍ୟତା ଗ୍ରହଣ କରିଥିଲେ।
ବିଜୁ ଜନତା ଦଳ ସଂଗଠନକୁ କିପରି ଅଧିକରୁ ଅଧିକ ମଜବୁତ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚିକି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସବୁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାହା ଠିକ୍ ଭାବରେ ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଉନ୍ନତି ଧାରାର ପ୍ରକ୍ରିୟା ଆହୁରି ଅଧିକ କିପରି ତ୍ୱରାନ୍ୱିତ ହୋଇପାରିବ, ତାହା ଆମର ମୂଳ ଲକ୍ଷ୍ୟ ରହିବ।
ଲକ୍ଷ୍ୟ ଯାହା ରଖାହେଇଛି, ପାଖାପାଖି 1 କୋଟି ସଦସ୍ୟଙ୍କୁ ଇଏ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ କରାଯିବ। ଏବଂ ଗତକାଲି ଏହାର ପ୍ରଥମ କାର୍ଯ୍ୟକ୍ରମ ଷ୍ଟେଟ୍ରେ ହେଇଥିଲା ଭୁବନେଶ୍ୱରରେ, ଖୁଦ୍ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭ୍ୟ ପଦ ନେଇଥିଲେ। ତାର ପରବର୍ତ୍ତୀ ଆଜି ସେକେଣ୍ଡରେ ଓଡ଼ିଶାରେ ଦୁଇଟା ଜାଗାରେ ହେଉଛି, ଗୋଟେ ହେଲା ବାଲେଶ୍ୱର ଏବଂ ସେକେଣ୍ଡ ହେଲା ଢେଙ୍କାନାଳ ଜିଲ୍ଲା।